ନମସ୍କାର, କେନ୍ତା ଅଛନ୍? ବଢ଼ିଆ ଥିବେ ଆଜ୍ଞା। ଏବେ ଦେଖନ୍, ଚାଷୀମାନଙ୍କ ଲାଗି ଗୋଟେ ବଢ଼ିଆ ଅପଡେଟ୍ଟେ ଯେନ୍ଟାକି ଆମର ଚାଷୀ ଭାଇମାନଙ୍କୁ ଏବେ ହଳଦୀ ବିହନଟା ମିଲୁଛେ। ଆଉ ଏଇ ହଳଦୀ ବିହନଟା ଆପଣମାନେ କେନୁ ପାଇବେ ଆଉ କେନ୍ ଜାଗାରେ ଆବେଦନ କରିବେ, କାଣା କାଣା ସବୁ ଡକୁମେଣ୍ଟ ସବୁ ଲାଗ୍ବା, ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଆପଣ ଜାଣିଥିବେ, ଯେତ୍କି ବି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟର ଯେତ୍କି ବି ଅପଡେଟଟା ଆଇସି ଆମର ଚାଷୀମାନଙ୍କ ଲାଗି, ଯାହା ବି ଆଇସି ଆଜ୍ଞା, ସେ ସବୁଟା ମୁଇଁ ଭିଡ଼ିଓଟା ଅପଲୋଡ଼ କରସି। ଆଉ ଇ ଯେନ୍ ଭିଡ଼ିଓଟା ମୁଇଁ ବନଉଛେ, ଆପଣକେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଇ ଭିଡ଼ିଓଟା ଦେଖବା ଲାଗି ନାଇଁ ପାଇପାରନ୍। କାଁ ଯେ ଏଇଟା ହଉଛି କେବଳ ଭିତରିଆ ସରିଆ ଜିନିଷ ନୁହେଁ ଆଜ୍ଞା। ଯିଏ ଯେନ୍ ଜାଗାରେ କାମ କରୁଥିସି, ସେ ସେ ଜାଗାରେ ବେନିଫିଟ୍ ପାଇସି ଆଜ୍ଞା। ଆଉ ଯେନ୍ ବେନିଫିଟ୍ ମାନେ ଆମେ ସବୁ ବର୍ଷ ପାଇ ଆସିସୁଁ। ଆଉ ଖାସ କରି ଆମ ଚ୍ୟାନେଲରେ ଯେନ୍ ଚାଷୀ ମାନେ ସବସ୍କ୍ରାଇବ୍ କରିଛନ୍, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ତ ସେମାନେ ଇନର ବେନିଫିଟ୍ ମାନେ ପଇସା ମାନେ ପତ୍ର ମାନେ ପାଉଛନ୍, ଯେନ୍ଟାକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟର ଚାଷୀମାନଙ୍କ ଲାଗି ଅନେକ ପ୍ରକାର ସୁବିଧା ମାନେ ଦିଆଯାଉଛେ, ଯେନ୍ଟାକି ଆପଣ ସାର, ଖତ, ବିହନ ଠାନୁ ବହୁତ ଗୁଡ଼ିଏ ଜିନିଷ ଯେନ୍ଟାକି ଆପଣ ସବସିଡି ଆକାରରେ ପଇସାଟା ପାଉଛନ୍ ଆଜ୍ଞା। ଏବେ ଯେନ୍ଟାକି ଆସିଛେ ହଳଦୀ ବିହନଟା। ଆଉ ହଳଦୀ ବିହନ ଶୁଣିଲା ପରେ ନିହାତି ଆପଣ ଏଠି ହସା ମାରୁଥିବା। କାଁ ଯେ ବୋଲେ ଦେଖନ୍, ବାହାଘର ସମୟ ହେଲେ ସମଧି ସମଧେନ କେବେ ଟିକେ ଲୋକ ମାନେ ହଳଦୀ ଲଗାସନ୍, କିମ୍ବା ଦଦାର ଶାଲି ହଉ କିମ୍ବା ଏନ୍ତା ରିଲେସନ୍ ଯେ ଆମେ ଖେଚଡ଼ କରସୁଁ, ଖେତା କରସୁଁ, ତ ସେମାନେ କାଁ କରସୁଁ ନା ହଳଦୀ ଟିକେ ଲଗାସୁଁ। ତ ହଳଦୀ ସରକାର କାଁ କରୁଛନ୍? ଆଉ ହଳଦୀ ଗୋଟେ ଏତ୍କି ବଢ଼ିଆ ଜିନିଷ, ଯେନ୍ଟାକି ଆମ ଦେହ ଲାଗି ବହୁତ ବଢ଼ିଆ। ଆଜିକାଲି ପ୍ରତ୍ୟେକ ସବଜିରେ ଆପଣଙ୍କର ତରକାରୀରେ ଆପଣଙ୍କର ହଳଦୀଟା ଲାଗୁଛି। ଏବେ ଆସନ୍, ମେନ୍ ଟପିକ୍ ଗୋଟେ ଆମେ ଆଲୋଚନା କର୍ମା। ଏ ହଳଦୀ ବିହନଟା ଆପଣ କେନୁ ପାଇବେ? ଏ ହଳଦୀ ବିହନଟା କେବଳ ଆପଣକେ ହର୍ଟିକଲଚରରେ ମିଳିବା ଆଜ୍ଞା। ମନେ ରଖୁନ୍, ହର୍ଟିକଲଚର, ଏଗ୍ରିକଲଚର ଅଲଗା, ହର୍ଟିକଲଚର ଅଲଗା ଜାଣିଥିବେ। ହର୍ଟିକଲଚରରେ ଆପଣକେ କେବଳ ଆପଣ ହଳଦୀ ବିହନ, ଆଲୁ ବିହନ ଏଇଟା ପ୍ରଡକ୍ଟ ମିଲୁଛେ। ଏଗ୍ରିକଲଚରରେ ଆପଣକେ ଯେନ୍ଟା ମୁଗ, ବିରି ବିହନ ଯେନ୍ଟା ମିଲସି, ହର୍ଟିକଲଚର ବି ଠିକ୍ ଚାଷୀ ମନକେ ଦିଆଯାଏସି। ଆଉ ହର୍ଟିକଲଚରରେ ଚାଷୀ ମନକେ ଗଛ ଖୁଟ ମାନେ ଦିଆଯାଏସି, ଯେନ୍ଟାକି ଚାରା ଆଜ୍ଞା, ଯେ ଚାରା ଗଛ ମାନେ ଦିଆଯାଏ, ଯେନ୍ଟାକି ନର୍ସରୀ ବୋଲି କହେସୁଁ। ତ ଏବେ ଚାଷୀ ମାନକେ ହଳଦୀ ବିହନଟା ଆସିଛେ। ଖାସ କରି ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ ଏବେ ଚାଷୀ ମାନଙ୍କ ଲାଗି ଆସିଛେ ଆଜ୍ଞା। ବାକି ଜିଲ୍ଲାର କଥା କହି ନାଇଁ ପାରେ ମୁଇଁ, କାଁ ଯେ ଏବେ କଳାହାଣ୍ଡି ଜିଲ୍ଲାରେ ଏବେ ଉପଲବ୍ଧ ଅଛେ। ପ୍ରତ୍ୟେକ ଆମର ଯେନ୍ ହର୍ଟିକଲଚର ଅଛେ, ତ ସେ ହର୍ଟିକଲଚର ମାନକେ ଏବେ ହଳଦୀ ବିହନଟା ଆସିଯାଇଛେ। ଆଉ ଏଇ ଯେନ୍ ବିହନଟା ଆପଣକେ କେତେ ଦିଆଯିବ ହେକ୍ଟର ପିଛା? ହେକ୍ଟର ପିଛା ଆପଣକେ 1 କୁଇଣ୍ଟାଲ 60 କେଜି ଭିତରେ ଦିଆଯାଉଛି ଆଜ୍ଞା। ମନେ ରଖୁନ୍, 1 କୁଇଣ୍ଟାଲ 60 କେଜି ଭିତରେ ଚାଷୀ ମାନକେ ହେକ୍ଟର ପିଛା ଦିଆଯାଉଛି। ଆର୍ ଏଇଟା ଦେଖୁନ୍, ସବସିଡି କେତେ ଟଙ୍କା ପଡ଼ବା ନା, ସବସିଡି ଗଲା ବର୍ଷ ସବସିଡି ଦେଖମୁ ବୋଲେ 5000 ଟଙ୍କା ଚାଷୀ ମାନଙ୍କର ଆକାଉଣ୍ଟରେ ପଡ଼ିଥିଲା। ପଇସା ଆସିବାଟା ଟିକେ ଲେଟ୍ ହେସି। କାଁ ଯେ ବୋଲେ ଦେଖୁନ୍, ଆପଣକେ ଏବେ ଜାଣିଛନ୍ ବୋଲେ ଆପଣକେ ଫେବୃଆରୀ କିମ୍ବା ମେ, ମାର୍ଚ୍ଚ ମାସ ଭିତରେ ପଇସା, ସବସିଡି ପଇସା ଆସିଯିବା। ଏବେ ଆପଣମାନେ ଲଗାଉଛନ୍, ଜୁନ୍ ମାସ ଆନବେ। ଆମର ଅଲରେଡ଼ି ଆମର କଳାହାଣ୍ଡି ଯେତିକି ବି ହର୍ଟିକଲଚର ଅଫିସ୍ ଅଛେ, ତ 10ରୁ 15 ଦିନ ଖଣ୍ଡେ ହେଇଗଲାନ ଏଇଟା ଆସିଯାଇଛେ। ଏଇ ଭିଡ଼ିଓଟା ମୁଇଁ ନେଇ ବନେଇଥାଇ, ଆକ୍ଚୁଆଲି ମୁଇଁ ଅଲଗା ଟପିକ୍ ମାନେ କାମ ଥିଲା, ତ ସେଥିଲାଗି ଭିଡ଼ିଓଟା ମୁଇଁ ବନେଇଥିଲି। ଆଉ ବେଶୀ କରି ଯେନ୍ ଚାଷୀମାନେ ହଳଦୀ ବିହନ କରବା ଲାଗି ଚାହୁଁଛନ୍, ଆପଣ ହର୍ଟିକଲଚର ଅଫିସକେ ଯାଇକରି ପଳେଇ ଆସନ୍, ଯେନ୍ଟାକି ଆପଣଙ୍କର ସେମାନେ ଆପଣକେ ଦେବେ ଫ୍ରି ଅଫ୍ କଷ୍ଟ, ସରି, ଆମର ପଇସା ନିଆଯିବା ଇନ ଲାଗି କିଛି କିଛି ପଇସା। ହର୍ଟିକଲଚର ଯେତିକି ରୁଲ୍ ଅଛି, ସେଇ ହିସାବରେ ସେମାନେ ବିହନ ଆକାରରେ କେତେ ପଇସା ଯାହା ନେବା କଥା ସେମାନେ ନେବେ। ତାପରେ ଆପଣକେ ଫ୍ରି ଅଫ୍ କଷ୍ଟ ଆପଣ ଯେନ୍ଟାକି ସବସିଡି ଦିଆଯିବା। ସବସିଡି ବୋଲେ ଆପଣଙ୍କୁ 5000 ଟଙ୍କା ସବସିଡି ମିଳିବା ଆଜ୍ଞା। ବିହନ ଲାଗି ଏକ୍ସଟ୍ରା ଚାର୍ଜ ଲାଗୁଛି ଆପଣକେ, ଯେନ୍ ହର୍ଟିକଲଚର ଉପରେ ଜାଣିଥିବେ ଆପଣ, ଯେକୌଣସି ବିହନ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କମ୍ କମ୍ ମୂଲ୍ୟରେ ଆପଣକେ ହଳଦୀ ବିହନଟା ଯୋଗାଇ ଦେସନ୍। ଏବେ ଆପଣଙ୍କ ପ୍ରଶ୍ନ ଉଠୁଥିବା, ଡକୁମେଣ୍ଟ କାଣା ଲାଗ୍ବା? ଡକୁମେଣ୍ଟ ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ଜମି ପଟ୍ଟା ଲାଗ୍ବା, ବ୍ୟାଙ୍କ ପାସବୁକ୍ ଆଉ ଫାର୍ମର ଆଇଡି। ମନେ ରଖୁନ୍, ଏତ୍କି ଡକୁମେଣ୍ଟ ଦରକାର। ମନେ ରଖୁନ୍, ଆଉ ଥରେ ଆପଣ କହିଛେନ୍, ଆପଣ ସୁବିଧା ଲାଗି ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବାସ୍, ଫାର୍ମର ଆଇଡି। ଏତ୍କି ଯଦି ଡକୁମେଣ୍ଟ, ତିନିଟା ଡକୁମେଣ୍ଟ ଅଛି ବୋଲେ ଆରାମସେ ଆପଣ ଯେନ୍ଟାକି ହଳଦୀ ବିହନଟା ଆଣିପାରିବେ। ଆଣିଲେ ଏନେ ଗୋଟେ ଜିନିଷ ସୁବିଧା ଅଛି। ଦେଖୁନ୍, ଯେତେବେଳେ ଆପଣ ହଳଦୀ ବିହନଟା ଆଣିବେ, ଆଣି ସାରିକରି ଆପଣ ଲଗାବେ ଗଛଟା ଆପଣଙ୍କ ଯେନ୍ କ୍ଷେତ୍ରେ, ଯେନ୍ ଜାଗାରେ ଲଗାବା କଥା ସେନେ ଲଗାବେ। ଲଗାଇ ସାରିଲା ପରେ ଆପଣଙ୍କର ମାସେ କିମ୍ବା 2 ମାସ ଗଲା ଭିତରେ ଆପଣଙ୍କର ଯେନ୍ ହର୍ଟିକଲଚର ଯେନ୍ ଆଜ୍ଞା ମାନେ ରହୁଛନ୍, ଯେନ୍ ମାନେ ଷ୍ଟାଫ୍ ରହୁଛନ୍, ସେମାନେ ଆସିକରି ଆପଣଙ୍କର ଗୋଟେ ଫଟୋ ନେବେ, ଆପଣଙ୍କ ପରିବାରରେ ଠିଆ କରିଦେବେ। ଯେନ୍ ଚାଷୀ ଆଣିଥିବେ, ତାଙ୍କର ଯାର ନାଁରେ, ଆପଣଙ୍କ ୱାଇଫ୍ର ନାଁରେ ଆଣନ୍ କି ହଜବେଣ୍ଡ ଆଣନ୍, ଯାହା ବି ଆଣନ୍, ଆପଣଙ୍କ ପରିବାର ଯିଏ ଆଣିଥିବେ ତାଙ୍କର ନାଁରେ ଫଟୋ ଗୋଟେ ହେଇଯିବେ। ଆପଣଙ୍କର ଫଟୋ କେତେ ଏରିଆନୁ କରିଛନ୍, କାଣା କରିଛନ୍, ସବୁ ଡିଟେଲଟା ସେମାନେ ସବୁ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ପ୍ରକୃତିରେ ଆପଣ ଚାଷ କରିଛନ୍ କି ନାଇଁ କରବା। କାଣା ଅଛି ନା ଦେଖୁନ୍, ଗୋଟେ ଗୋଟେ ଜଣେ ଜଣେ ଲୋକ ଅଛନ୍, ଏନ୍ତା ଲୋକମାନେ, ଅସାଧୁ ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ କି ହର୍ଟିକଲଚରରୁ ସିଧା ଧରି ଆନବେ ଆଉ ନିଜେ ଖାଇବା ଲାଗି କିମ୍ବା ରଖିବେ କିମ୍ବା ବିକି ଦେସନ୍। ଗଲା ଥର କାହିଁ ଥିଲା ନା, ଆମର ଏଇ ହର୍ଟିକଲଚରରେ ଅଧା ଯେନ୍ମାନେ କି ଚାଷୀ ମାନେ, ସେ ପ୍ରକୃତିରେ ସେମାନେ କାହିଁ କରିଥିଲେ, ଖାଲି ଫାର୍ମର ଆଇଡିଟେ ରଖିଦେଇଛନ୍, ଆଲୁ ମାନେ ଆଣିକରି ସେମାନେ ବସ୍ତା ବସ୍ତା ଆଣିକରି ବାହାରେ ବଜାର ମାନକେ ବିକିଦେଲେ। ତ ସେ ଜାଗାରେ ଚାଷୀମାନକେ ବି କାଣା କରୁଛନ୍, ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଚାଷୀ ବି ଯେନ୍ ବିହନଟା ନେବା, ସେ ବିହନକେ ସେ ଗଛରେ ଲଗାଉଛେ କି ନାଇଁ ଲଗାବା, ତାର ସଙ୍ଗେ ଫଟୋ ଘିଚା ଯିବା, ପ୍ରକୃତିରେ ସେ ଚାଷୀ କି ନାଇଁ ସେ, ଇ ସବୁ ଡିଟେଲଟା ଗୋଟେ ଗୋଟେ ଯାଞ୍ଚ କରାଯାଉଛି। ନାଇଁ ହେଲେ ତାକେ ସବସିଡି ପଇସା ଟୋଟାଲ ନାଇଁ ମିଲେ ଆଜ୍ଞା। ତ ସବସିଡି ପଇସା ପାଇବା ଲାଗି ବି ଚାହୁଁଛନ୍, ତେବେ ତାହେଲେ ଆପଣମାନେ ହଳଦୀ ବିହନ ଆଣିକରି ଆପଣମାନେ ଆରାମସେ ଲଗେଇ ପାରବେ। ଏଇଟା କେବଳ ଏବେ କଳାହାଣ୍ଡି ଜିଲ୍ଲାରେ ଏବେ ମିଲୁଛେ। ଆପଣଙ୍କର ଜିଲ୍ଲାରେ ମିଲୁଛି କି ନାଇଁ ମିଲବା ମୁଇଁ କହି ନାଇଁ ପାରେ, କାଁ ଯେ ମୋର ହେତ୍କି ନଲେଜ ନାଇଁ। ତ ଆପଣଙ୍କର ଜିଲ୍ଲାର ହର୍ଟିକଲଚର ଅଫିସ ସହିତ ଟିକେ ଯୋଗାଯୋଗ କରିଦିଅନ୍। ତ ଯାହା ବି ଅପଡେଟ୍ଟେ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ। ଆରାମସେ ଆପଣମାନେ ଜାଣିପାରବେ, ଆରାମସେ ଏନର ବେନିଫିଟ୍ ମାନେ ପାଇପାରବେ। ହର୍ଟିକଲଚର, ଏଗ୍ରିକଲଚର, ଯାହା ବି ଯେତେ ବି ଚାଷୀମାନଙ୍କ ରିଲେଟେଡ୍ ଭିଡ଼ିଓଟା ଆଉଛେ, ଆରାମସେ କେଡ଼େ ସୁନ୍ଦର ଭାବରେ ଆପଣମାନେ ଜାଣିପାରୁଛନ୍ ଆଜ୍ଞା। ତ ଆଶା କରୁଛେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥାନ୍। ଆମ କଳାହାଣ୍ଡିରେ ଯେତେ ବି ଅଛନ୍ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ନିହାତି ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାବେ। ନମସ୍କାର।